ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଯୁଦ୍ଧବିରତି ଘୋଷଣା କଲେ ପୁଟିନ। ଇଷ୍ଟର ନେଇ ଅସ୍ଥାୟୀ ଯୁଦ୍ଧବିରତି। ରବିବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ଯୁଦ୍ଧବିରତି। ରୁଷିଆ ୟୁକ୍ରେନ ଶାନ୍ତି ଚୁକ୍ତି ନେଇ ସ୍ପଷ୍ଟ ସଂକେତ ନ ମିଳିଲେ ମଧ୍ୟସ୍ଥତାରୁ ଓହରିଯିବେ ବୋଲି ଧମକ ଦେଲେ ଟ୍ରମ୍ପ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରବିବାର ମଧ୍ୟରାତ୍ର ପର୍ଯ୍ୟନ୍ତ ଯୁଦ୍ଧବିରତି। ପୁଟିନଙ୍କର ଏହି ପ୍ରସ୍ତାବକୁ ଗ୍ରହଣ କରିବା ବ୍ୟତୀତ ଜେଲେନ୍ସ୍କିଙ୍କ ପାଖରେ ଆଉ କୌଣସି ବିକଳ୍ପ ହିଁ ନଥିଲା। ରୁଷିଆ ୟୁକ୍ରେନ ଯୁଦ୍ଧରେ ବିରତି ଆଣିବା ପାଇଁ ଚାଲିଥିବା ପ୍ରୟାସ ମଧ୍ୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶନିବାର ଦିନ ଇଷ୍ଟର ସମୟରେ ମାନବିକତା ଦୃଷ୍ଟିରୁ ୟୁକ୍ରେନ ସହିତ ଏକ ଅସ୍ଥାୟୀ ଯୁଦ୍ଧବିରତି ଘୋଷଣା କରିଛନ୍ତି। ଏହା ଉପରେ ପ୍ରତିକ୍ରିୟା ଦେଇ ଭ୍ଲାଦିମିର ଜେଲେନ୍ସକି ଏହି ଅସ୍ତ୍ରବିରତିକୁ ପୁଟିନଙ୍କ ଦ୍ୱାରା ମାନବ ଜୀବନ ସହିତ ଖେଳିବାର ଆଉ ଏକ ପ୍ରୟାସ ବୋଲି ଅଭିଯୋଗ କରିଥିଲେ, କିନ୍ତୁ ପରେ ସେଥିରେ ରାଜି ହୋଇଥିଲେ। ରୁଷିଆ ସଂସଦର ଉଚ୍ଚ ସଦନ ଫେଡେରେସନ କାଉନସିଲର ସଦସ୍ୟ ଆଲେକ୍ସି ପୁସ୍କୋଭ କହିଛନ୍ତି ଯେ ୟୁକ୍ରେନକୁ ରୁଷିଆ ସହିତ ଇଷ୍ଟର ଅସ୍ତ୍ରବିରତି ଚୁକ୍ତିରେ ରାଜି ହେବାକୁ ପଡ଼ିବ। ଏହି ମାମଲାରେ ଜେଲେନ୍ସ୍କିଙ୍କ ପାଖରେ କୌଣସି ବିକଳ୍ପ ନଥିଲା। ରୁଷିଆ ସାଂସଦ ପୁସ୍କୋଭ ଆକଳନ କରିଛନ୍ତି ଯେ ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସକି ୟୁନାଇଟେଡ୍ କିଙ୍ଗଡମ୍ ପ୍ରଧାନମନ୍ତ୍ରୀ କାଇର ଷ୍ଟାରମର ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ଜରୁରୀ ଟେଲିଫୋନ୍ ଆଲୋଚନା କରିଛନ୍ତି। ଏହି ସମୟରେ ଯୁଦ୍ଧବିରତି ଉପରେ ସହମତ ଦେବାକୁ ନିଷ୍ପତ୍ତି ନିଆଯାଇଛି। ୟୁକ୍ରେନକୁ ଯୁଦ୍ଧବିରତି ଚିନ୍ତାଧାରା ପ୍ରତି ନକାରାତ୍ମକ ପ୍ରତିକ୍ରିୟାରୁ ଦୂରେଇ ଯିବାକୁ ପଡ଼ିଲା ଏବଂ ତାପରେ ଜେଲେନ୍ସକି କହିଥିଲେ ଯେ ୟୁକ୍ରେନ ଯେସାକୁ ତେସା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ମାତ୍ର ଶେଷରେ କୌଣସି ବିକଳ୍ପ ନଥିଲା ବୋଲି ପୁସ୍କୋଭ ତାଙ୍କ ଟେଲିଗ୍ରାମ ଚ୍ୟାନେଲରେ ଲେଖିଛନ୍ତି। ସେ କହିଛନ୍ତି, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ନିଷ୍ପତ୍ତି ମଧ୍ୟରେ ୟୁକ୍ରେନର ଇଷ୍ଟର ଅସ୍ତ୍ରବିରତି ଚୁକ୍ତିକୁ ପ୍ରତ୍ୟାଖ୍ୟାନ କରିବା ଏକ କ୍ଷତିକାରକ ପଦକ୍ଷେପ ହୋଇପାରେ। ଏପରି ପରିସ୍ଥିତିରେ ବିଶ୍ୱ ସମ୍ପ୍ରଦାୟରେ ତାଙ୍କର ପ୍ରତିଛବି ନକାରାତ୍ମକ ହୋଇଯାଇଥାନ୍ତା। ସେ ଏହା ମଧ୍ୟ କହିଛନ୍ତି, ରୁଷିଆ ୟୁକ୍ରେନକୁ ଇଷ୍ଟର ଯୁଦ୍ଧବିରତି ଚୁକ୍ତିନାମାକୁ ଆନୁଷ୍ଠାନିକ ଭାବରେ ସ୍ୱୀକାର କରିବାକୁ ବାଧ୍ୟ କରିଥିଲା। ଇଷ୍ଟର ଉପରେ ଏହି ଅସ୍ଥାୟୀ ଯୁଦ୍ଧବିରତି ଘୋଷଣା ସେହିଦିନ କରାଯାଇଥିଲା, ଯେତେବେଳେ ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ଦାବି କରିଥିଲା ଯେ ଏହାର ସୈନ୍ୟମାନେ ରୁଷର କୁର୍ସ୍କ ଅଞ୍ଚଳରେ ଥିବା ସେମାନଙ୍କର ଶେଷ ବଳକା ଗଡ଼ ମଧ୍ୟରୁ ଗୋଟିଏରୁ ୟୁକ୍ରେନୀୟ ସୈନ୍ୟଙ୍କୁ ବାହାର କରିଦେଇଛନ୍ତି, ଯାହାକୁ ଗତବର୍ଷ ୟୁକ୍ରେନୀୟମାନେ ଏକ ଅଚାନକ ଚଢ଼ାଉରେ କବ୍ଜା କରିଥିଲେ। କ୍ରେମଲିନ୍ ଅନୁଯାୟୀ ଏହି ଅସ୍ତ୍ରବିରତି ଶନିବାର ଦିନ ମସ୍କୋ ସମୟ ସନ୍ଧ୍ୟା 6ଟାରୁ ଇଷ୍ଟର ରବିବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ରୁଷର ନୂଆ ରଣନୀତି, ୟୁକ୍ରେନ ଉଭୟ ପଟେ ଫସିଲା। ପୁଟିନଙ୍କ ହଠାତ୍ ଅସ୍ତ୍ରବିରତି ଘୋଷଣା। ଯେଉଁଦିନ ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଏହାର ସୈନ୍ୟମାନେ ରୁଷିଆର କୁର୍ସ୍କ ଅଞ୍ଚଳରେ ଥିବା ସେମାନଙ୍କର ଶେଷ ଅବଶିଷ୍ଟ ସ୍ଥାନରୁ ୟୁକ୍ରେନୀୟ ସୈନ୍ୟଙ୍କୁ ବାହାର କରିଦେଇଛନ୍ତି, ସେହି ଦିନ ହିଁ ଯୁଦ୍ଧ ବିରତି ଘୋଷଣା କରାଯାଇଥିଲା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଇଷ୍ଟର ଅବସରରେ ୟୁକ୍ରେନରେ ଏକ ଅସ୍ଥାୟୀ ଯୁଦ୍ଧବିରତି ଘୋଷଣା କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବିଦେଶ ସଚିବ ମାର୍କୋ ରୁବିଓ କହିବା ପରେ ପୁଟିନ ଏହି ନିଷ୍ପତ୍ତି ନେଇଛନ୍ତି ଯେ ରୁଷିଆକୁ ଶାନ୍ତି ପାଇଁ ଅଧିକ ପଦକ୍ଷେପ ନେବାକୁ ପଡ଼ିବ। ଏପରି ପରିସ୍ଥିତିରେ ପୁଟିନଙ୍କର ପଦକ୍ଷେପକୁ ଟ୍ରମ୍ପଙ୍କୁ ଖୁସି କରିବାର ପ୍ରୟାସ ଭାବରେ ଦେଖାଯାଉଛି। ତଥାପି ଏହି ଅସ୍ତ୍ରବିରତି ବିଷୟରେ ଅନେକ ପ୍ରଶ୍ନ ରହିଛି। ୟୁକ୍ରେନୀୟ ଅଧିକାରୀମାନେ ପୁଟିନଙ୍କୁ ମିଛୁଆ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ରୁଷିଆ ଆକ୍ରମଣ ଜାରି ରହିଛି। ସିଏନ୍ଏନ୍ର ଏକ ରିପୋର୍ଟ ଅନୁଯାୟୀ ଜାନୁଆରୀ 2023ରେ ରୁଷିଆ ସମାନ ଏକପାଖିଆ ଯୁଦ୍ଧବିରତି ଘୋଷଣା କରିଥିଲା, ଯେତେବେଳେ ଭ୍ଲାଦିମିର ପୁଟିନ ଅର୍ଥୋଡକ୍ସ ଖ୍ରୀଷ୍ଟିଆନମାନଙ୍କୁ ଖ୍ରୀଷ୍ଟମାସ ପାଳନ କରିବାର ଅନୁମତି ଦେବା ପାଇଁ ଗୋଟିଏ ଦିନର ଯୁଦ୍ଧ ବିରତି ପାଇଁ ଆହ୍ୱାନ ଦେଇଥିଲେ। ପାଶ୍ଚାତ୍ୟ ଦେଶମାନେ ଏହାକୁ ରୁଷିଆର ସାମରିକ ରଣନୀତି ବୋଲି ବର୍ଣ୍ଣନା କରିଥିଲେ। ବର୍ତ୍ତମାନର ଅସ୍ତ୍ରବିରତି ଘୋଷଣା କରି ରୁଷିଆ ବିଶ୍ୱକୁ ଦେଖାଇ ଦେଇଛି ସେ ଶାନ୍ତି ଚାହୁଁଛି। ଏହା ବ୍ୟତୀତ ଏହା ଡୋନାଲ୍ଡ ଟ୍ରମ୍ପଙ୍କୁ ରୁଷ ପ୍ରତି ନରମ ମନୋଭାବ ଗ୍ରହଣ କରିବାରେ ମଧ୍ୟ ସାହାଯ୍ୟ କରିବ। ୟୁକ୍ରେନୀୟ ସୈନିକମାନେ ନିରନ୍ତର ରୁଷିଆ ସେନା ସହିତ ଲଢ଼ୁଛନ୍ତି। ଏଭଳି ପରିସ୍ଥିତିରେ ହଠାତ୍ ଯୁଦ୍ଧବିରତି ଘୋଷଣା ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ।
ସେମାନେ ଜାଣିପାରିବେ ନାହିଁ କିପରି ଯୁଦ୍ଧବିରତି ପାଳନ କରିବେ। ଯଦି ସେମାନେ ଯୁଦ୍ଧ ଜାରି ରଖନ୍ତି, ତେବେ ମସ୍କୋ ୟୁକ୍ରେନ୍ ଉପରେ ରୁଷିଆର ସଦିଚ୍ଛା ଉଲ୍ଲଂଘନ କରିବାର ଅଭିଯୋଗ ଆଣିପାରେ। ଏହି ଯୁଦ୍ଧବିରତି ୟୁକ୍ରେନ୍ ପାଇଁ ଅନ୍ୟ ଏକ କ୍ଷତି ଘଟାଇପାରେ। ଆମେରିକା ଏବଂ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶମାନେ ୟୁକ୍ରେନ୍ ଉପରେ ଯୁଦ୍ଧବିରତି ପାଳନ କରିବା ପାଇଁ ଚାପ ପକାଇପାରନ୍ତି। ଯଦି ୟୁକ୍ରେନ୍ ଏହି ଅସ୍ତ୍ରବିରତିରେ ରାଜି ନ ହୁଏ, ତେବେ ଏହା ଶାନ୍ତି ଚାହୁଁନଥିବା ଅଭିଯୋଗ କରାଯିବ। ଯଦି ସେ ଯୁଦ୍ଧ ବିରତି ପାଇଁ ଆଗକୁ ବଢ଼ନ୍ତି, ତେବେ ତାଙ୍କୁ ଯୁଦ୍ଧକ୍ଷେତ୍ରରେ କ୍ଷତି ସହିବାକୁ ପଡ଼ିପାରେ। ବିଶେଷଜ୍ଞମାନେ କହିଛନ୍ତି, ଏହି ଯୁଦ୍ଧ ବିରତିରୁ ଶାନ୍ତିର ଆଶା ବହୁତ କମ୍। ଏହା କେବଳ ରୁଷିଆର ରାଜନୈତିକ ଲାଭ ପାଇଁ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଇଷ୍ଟରରେ ୟୁକ୍ରେନରେ ଏକପାଖିଆ ଯୁଦ୍ଧ ବିରତି ଘୋଷଣା କରି କହିଛନ୍ତି, ଆମେ ବିଶ୍ୱାସ କରୁଛୁ ୟୁକ୍ରେନ୍ ଆମର ଉଦାହରଣକୁ ଅନୁସରଣ କରିବ। ଏହି ଅସ୍ତ୍ରବିରତି ଶନିବାର ମସ୍କୋ ସମୟ ସନ୍ଧ୍ୟା 6ଟାରୁ ରବିବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ରହିବ। ପୁଟିନ କ୍ରେମଲିନରେ ତାଙ୍କର ସାମରିକ ମୁଖ୍ୟ ଭାଲେରୀ ଗେରାସିମୋଭଙ୍କୁ କହିଥିଲେ, ମାନବିକତା ଦୃଷ୍ଟିରୁ ରୁଷିଆ ପକ୍ଷରୁ ଇଷ୍ଟରରେ ଯୁଦ୍ଧବିରତି ଘୋଷଣା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ ଯୁଦ୍ଧକୁ 1150 ଦିନ ଅତିବାହିତ ହୋଇଥିବା ବେଳେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶନିବାର ଇଷ୍ଟର ଅବସରରେ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ଅସ୍ତ୍ରବିରତି ଶନିବାର ସନ୍ଧ୍ୟାରୁ ଆରମ୍ଭ ହୋଇ ରବିବାର ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିବ। ରୁଷିଆ ଚିଫ୍ ଅଫ୍ ଷ୍ଟାଫ୍ ଭାଲେରୀ ଗେରାସିମୋଭଙ୍କ ସହିତ ଆଲୋଚନା ବେଳେ ପୁଟିନ ଏକ ଟେଲିଭିଜନ ବାର୍ତ୍ତାରେ ଏହା କହିଛନ୍ତି। ଯୁଦ୍ଧର ଅବସାନ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ କିଛି ମାସ ହେଲା ଉଦ୍ୟମ କରିଆସୁଛନ୍ତି। ଆଗାମୀ କିଛି ଦିନ ଭିତରେ ଶାନ୍ତି ଚୁକ୍ତି ସ୍ୱାକ୍ଷର ହେବା ନେଇ ସ୍ପଷ୍ଟ ସଂକେତ ନ ମିଳିଲେ ଟ୍ରମ୍ପ ପିସ୍ ଡିଲ୍ ମଧ୍ୟସ୍ଥତାରୁ ଓହରି ଯିବେ ବୋଲି ଶୁକ୍ରବାର ଆମେରିକା ପରରାଷ୍ଟ୍ର ସଚିବ ମାର୍କୋ ରୁବିଓ ଚେତାବନୀ ଦେଇଥିଲେ। ପ୍ୟାରିସରେ ୟୁରୋପୀୟ ଏବଂ ୟୁକ୍ରେନୀୟ ନେତାଙ୍କ ସହିତ ବୈଠକ ପରେ ରୁବିଓ କହିଛନ୍ତି, ଯୁଦ୍ଧ ଶେଷ ପାଇଁ ଆମେରିକା ଆଉ ଅନେକ ମାସ ଧରି ଉଦ୍ୟମ ଜାରି ରଖିବ ନାହିଁ। ଜରୁରୀ ଭିତରେ ସବୁକିଛି ନିର୍ଦ୍ଧାରଣ କରିବାକୁ ପଡ଼ିବ। ଏହାର ଦିନକ ପରେ ପୁଟିନ ଇଷ୍ଟର ପର୍ବ ଅବସରରେ ସାମୟିକ ଅସ୍ତ୍ରବିରତି ଘୋଷଣା କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।